ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସଭାପତି ପବିତ୍ର କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 5 ତାରିଖରେ ପ୍ରମୁଖ ତିନୋଟି ଦାବିକୁ ସ୍ମାରକପତ୍ର ବିଓଙ୍କ ଜରିଆରେ ସରକାରଙ୍କୁ ଜଣାଇବେ। ଦାବିଗୁଡ଼ିକ ମଧ୍ୟରେ ଠିକା କର୍ମଚାରୀ ଶିକ୍ଷକଙ୍କୁ ନିୟମିତ କରିବା, ନିୟମିତ ହେବା ପରେ ଶିକ୍ଷକଙ୍କ ବେତନ ବୃଦ୍ଧି କରିବା, କେନ୍ଦ୍ରୀୟ ବେତନ ପ୍ରଦାନ କରିବା, ପେନ୍ସନର ପୁନରାବୃତ୍ତି ଲାଗୁ କରିବାକୁ କୁହାଯାଇଛି। ଏହି ସଂଘର ସାଧାରଣ ସମ୍ପାଦକ ରାମଚନ୍ଦ୍ର ପଟ୍ଟନାୟକ ସଭା ସଂଯୋଜନା କରିଥିଲେ। ଶିକ୍ଷକମାନଙ୍କ ମଧ୍ୟରେ କାଳୀଚରଣ ପ୍ରଧାନ, ସନ୍ନ୍ୟାସୀ କୁମାର ନାୟକ, ସୁଦର୍ଶନ ବିଶ୍ୱାସ ରାୟ, ରବିନାରାୟଣ ବେହେରା, କିଟୁ ସେଠୀ, ଡକ୍ଟର ଶ୍ରୀନିବାସ, ବିଶ୍ୱଭାରତୀ ନରେନ୍ଦ୍ର, ଅନିପା ମୁର୍ମୁ, ପଞ୍ଚାନନ ନାୟକ, ସୁରେଶ ତ୍ରିପାଠୀ, ଅଭିମନ୍ୟୁ ଗୌଡ଼, ଦୀନବନ୍ଧୁ ସ୍ୱାଇଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମୋ ନାଁ ସନ୍ନ୍ୟାସୀ କୁମାର ନାୟକ, ସୋରଡ଼ା ବ୍ଲକ PSTA ସଭାପତି ତଥା AUPTFର ସଭାପତି ମଣ୍ଡଳୀ ସଦସ୍ୟ।
ସାର୍, ଆପଣ ଆଜି ଏକ ପ୍ରସ୍ତୁତି ବୈଠକ ବସିଛନ୍ତି, କ'ଣ କାରଣ, କ'ଣ ଅଛି ଏହାର?
ସରକାରଙ୍କୁ ବାରମ୍ବାର ଆମେ ନିବେଦନ କରିବା ସତ୍ତ୍ୱେ ସରକାର ଆମର ଦାବି ପ୍ରତି ସଚେତନ ନାହାନ୍ତି। ଯେଉଁଟା ବିଗତ ଦିନରେ ଆମକୁ ଯେଉଁଟାକି ଅହରାତ୍ର ଧାରଣା ଲକ୍ଷ୍ୟ ଶିକ୍ଷକକୁ ନେଇ ଆମେ ରାଜରାସ୍ତାରେ ଓହ୍ଲେଇଥିଲୁ, ସରକାର ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ଦେଲେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ, କିନ୍ତୁ ତାହା ମଧ୍ୟ ପାଣିର ଗାର ସଦୃଶ୍ୟ ଫସର ଫାଟିଗଲା। ସବୁବେଳେ ଆମେ ପ୍ରତାରିତ ହେଇଛୁ ପ୍ରାଥମିକ ଶିକ୍ଷକ, ଯେଉଁଟାକି ଶିକ୍ଷା କ୍ଷେତ୍ରରେ ପ୍ରାଥମିକ ଶିକ୍ଷକ ହେଉଛି ମେରୁଦଣ୍ଡ ସଦୃଶ୍ୟ, କିନ୍ତୁ ପ୍ରାଥମିକ ଶିକ୍ଷକକୁ ସରକାର ଅଣଦେଖା କରିଛନ୍ତି। ତେଣୁ ଆଗାମୀ ଦିନରେ ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଇଠି ବ୍ଲକ ସ୍ତରରେ ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ନେଇ ତାଲାବନ୍ଦ ଆନ୍ଦୋଳନ ଆମେ ଜାରି ରଖିବୁ।
କ'ଣ କ'ଣ ଦାବି?
ଆମର ତିନୋଟି ଦାବି: କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଠିକ, ତା ସହିତ ଆମର ଅଛନ୍ତି ଶିକ୍ଷକ କ୍ୟାଡର ଗୋଟେ ଶିକ୍ଷକମାନେ, ସେମାନେ ନିୟମିତ ହେଲେ ମଧ୍ୟ ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉନି। ତେଣୁ ସେ ଏକ୍ସ କ୍ୟାଡର GS ଉଚ୍ଛେଦ କରି ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା, ତା ସହିତ ଆମର MLE ଶିକ୍ଷକ ଆଉ ପାର୍ଟ ଟାଇମ୍ ଟିଚର ଶିକ୍ଷକ, ପାର୍ଟ ଟାଇମ୍ ଟିଚର ଅଛନ୍ତି, ସମସ୍ତଙ୍କୁ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ ଏକ। ଦୁଇରେ କେନ୍ଦ୍ରୀୟ ହାରର ଦରମା। ଭାରତର ସବୁ ରାଜ୍ୟ, ପ୍ରାୟ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଥିଲେ ମଧ୍ୟ ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ଗୋଟେ ଦିନ ମଜୁରିଆ ଦରମା ଭଳି 2200 ଗ୍ରେଡ୍ ପେ ଦେବା ଅତ୍ୟନ୍ତ ଲଜ୍ଜାର ବିଷୟ। 3 ନମ୍ବର, ଯେଉଁ NPS ସରକାର ଲାଗୁ କରିଛନ୍ତି, ଭାରତର ପ୍ରମୁଖ ରାଜ୍ୟ ଗୁଡ଼ିକରେ OPS ଲାଗୁ କଲା ସମୟରେ ଆମ ରାଜ୍ୟରେ NPS, ଯେଉଁଟାକି ନୂତନ ପେନସନ୍ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ଆମର ଯେଉଁ ଶିକ୍ଷକ ଆଜି ଅବସର ଗ୍ରହଣ କରୁଛନ୍ତି ତାଙ୍କର ପେନସନ୍ 1000ରୁ 1500 ଟଙ୍କା। ଆଜିର ବର୍ତ୍ତମାନର ଯେଉଁ ପ୍ରକାର ଆକାଶ ଛୁଆଁ ଦରରେ ସେମାନେ ତାଙ୍କ ପରିବାରକୁ ପ୍ରତିପୋଷଣ କରିବେ, ଏଇଟା ଗୋଟେ ପ୍ରଶ୍ନବାଚୀ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବକୁ ଆମେ ନିବେଦନ କରୁଛୁ, ଆମର ନ୍ୟାଯ୍ୟ ଦାବି, ଯଥାଯଥ ଦାବି ଆମର ଅଛି। ଆମର ଦାବି ପ୍ରତି ଆପଣ ସହୃଦୟ ହୋଇ ଆମ ପ୍ରତି ଯଦି ଆମର ଦାବି ଯଦି ପୂରଣ କରିବେ, ତାହେଲେ ଆମେ ଅଶେଷ ଅଶେଷ।
ମୁଁ ହେଉଛି ପଞ୍ଚାନନ ନାୟକ, ଆମର ଏକ୍ସ କ୍ୟାଡର ଶିକ୍ଷକ ସଂଘର ଉପଦେଷ୍ଟା ଅଛି।
କ'ଣ କହିବେ ଆଜି ଆପଣ ବସିଛନ୍ତି ଏବେ?
ସାର୍ ଦେଖନ୍ତୁ, ଆଜି ଥିଲା ଆମର ଗୋଟେ ପ୍ରସ୍ତୁତି ବୈଠକ, ଯେଉଁଟାକି ଆଗାମୀ 16 ତାରିଖରେ ଆମ ଗୋଟେ ରାଜ୍ୟ ସ୍ତରରେ 314 ବ୍ଲକରେ ସମସ୍ତ ବର୍ଗର ଶିକ୍ଷକମାନେ ଏକତ୍ରିତ ହୋଇ ଆମର ସ୍ୱରକୁ ସରକାରଙ୍କ ନିକଟରେ ଶାଣିତ ରୂପରେ ପହଞ୍ଚିବା ପାଇଁ ଗୋଟେ ପ୍ରୟାସ ରହିବ। ତା ପୂର୍ବରୁ ଆମେମାନେ ଯେ ଆମକୁ ବିଗତ ଦିନମାନଙ୍କରେ ସରକାର ଅନେକ ପ୍ରତିଶ୍ରୁତି ଦେଇ ପ୍ରତାରିତ କରି ଆସିଛନ୍ତି, ତାକୁ ଆମେ ଅସହ୍ୟ ହେଇଛୁ। ବର୍ତ୍ତମାନ ସମୟରେ ଆମେ ସବୁ ବର୍ଗର ଶିକ୍ଷକମାନଙ୍କୁ ନେଇ ଆମର ହାତମୁଠାକୁ ମଜବୁତ କରି ସରକାରୀ ସ୍ତରରେ ଆମର ସ୍ୱରକୁ ପହଞ୍ଚିବା ପାଇଁ ଆମେ ବ୍ରତୀ।
ମୋର ପରିଚୟ ହେଲା ରାମଚନ୍ଦ୍ର ପଟ୍ଟନାୟକ, AUPTFର ମୁଁ ସାଧାରଣ ସମ୍ପାଦକ, ସୋରଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସେକ୍ରେଟାରୀ ରୂପେ ବର୍ତ୍ତମାନ କାର୍ଯ୍ୟ କରୁଛି।
ସାର୍, ଆଜି ଏ ଯେଉଁ ଆପଣ ମିଟିଂ ବସିଥିଲେ, କ'ଣ କାରଣ କ'ଣ ପାଇଁ?
ଆମେ ସୋରଡ଼ା ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ଏକତ୍ରିତ ଭାବେ ଆଜି ଏକ ପ୍ରସ୍ତୁତି ବୈଠକ କରୁଥିଲୁ। ଏହି ପ୍ରସ୍ତୁତି ବୈଠକର କାରଣ ହେଲା ଆମର ଶିକ୍ଷକ ସମାଜର ବହୁତ ଗୁଡ଼ିଏ ଦାବି ସରକାରଙ୍କ ପାଖରେ ଆମର ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ ମଧ୍ୟ ସେଥିପ୍ରତି ସରକାର ଅଣଦେଖା କରି ଆମର ସେଇ ଦାବିକୁ ବର୍ତ୍ତମାନ ସୁଦ୍ଧା ପୂରଣ କରିନାହାନ୍ତି। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଆମେ ତାଙ୍କର ସେଇ ପ୍ରତିଶ୍ରୁତିକୁ ଭରସା ରଖି ଆମର ବିଗତ ଦିନର ଆନ୍ଦୋଳନ ଗୁଡ଼ିକୁ ସ୍ଥଗିତ କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ଆମକୁ ସୁଫଳ ମିଳିନାହିଁ। ତେଣୁ ଆମେ ଆଜି ବ୍ଲକ ସ୍ତରରେ ଆମର ପ୍ରମୁଖ ଦାବି ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ଆମେ ପ୍ରସ୍ତୁତି ବୈଠକ କରି ସରକାରଙ୍କ ପାଖକୁ ଏହି ମେସେଜ ପଠାଇବାକୁ ଚାହୁଁଛୁ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।